ନମସ୍କାର, ଝିଲି କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଅଟାର ଗୋଲାପଜାମୁର ରେସିପି ନେଇକି ଆସିଛି। ଅଧା କପ୍ ଅଟାରେ କେତେ ସାରା ଗୋଲାପଜାମୁ ତିଆରି ହେଇଛି ଦେଖିପାରୁଥିବେ। ଗୋଲାପଜାମୁ କେତେ ଟେଷ୍ଟି ଜୁସି ହେଇଛି। ଚାଲନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା ଗୋଲାପଜାମୁ। ପ୍ରଥମେ ମୁଁ ଏଠି ଗୋଟେ ପ୍ୟାନ୍ ବସାଇଛି, ଗୋଟେ ଚାମଚ ରିଫାଇନ୍ ତେଲ ଦେଉଛି। ତେଲକୁ ଆମେ ଭଲ ଭାବେ ଗରମ କରିନେବା। ଅଧା କପ୍ ଅଟା ଦେବି। ଦେଖନ୍ତୁ, ଗ୍ରାମ ହିସାବରେ ହେଉଛି 100 ଗ୍ରାମ। ଅଟାକୁ ଦେଇସାରିଲା ପରେ ଲୋ ଫ୍ଲେମ୍ରେ 2-3 ମିନିଟ୍ ଯାଇ ଭାଜିବେ। ବେଶୀ ସମୟ ଯାଇ ଭାଜିବେନି କି କଡ଼ା ଭାଜିବେନି। 2-3 ମିନିଟ୍ ଏଠି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ସାରିଲା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ବାକି ସବୁ ସାମଗ୍ରୀ ମିଶାଇବା। ଏବେ ଚାଲନ୍ତୁ ଗୋଲାପଜାମୁ ପାଇଁ ଶିରା ବନେଇବା। ଚିନି ଶିରା ପାଇଁ ମୁଁ ଏଠି ଗୋଟେ କପ୍ ଚିନି ନେଇଛି। ଗ୍ରାମ ହିସାବରେ 200 ଗ୍ରାମ ହେବ। ଏବେ ଏଥିରେ ଗୋଟେ କପ୍ ପାଣି ମୁଁ ଦେଉଛି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟାଇବି। 7ରୁ 8 ମିନିଟ୍ ଯାଇ ଫୁଟାଇବି। ଏବେ ଏଥିରେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଦେଉଛି ଫ୍ଲେଭର୍ ପାଇଁ। ତା ବଦଳରେ ଗୋଲାପ ଜଳ ଦେଇପାରିବେ। ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫୁଟାଇଲା ପରେ ଏବେ ଏଥିରେ କଲର୍ ପାଇଁ କେଶର ଫୁଡ଼୍ କଲର୍ ଦେଉଛି। ଆପଣ ଚାହିଁଲେ କେଶର ବି ଦେଇପାରିବେ। କଲର୍ ଏଠି ପୁରା ଅପସନାଲ୍ ଅଛି। ଆପଣ ଚାହିଁଲେ ବିନା କଲର୍ରେ ବି ଶିରା ବନେଇ ପାରିବେ। କଲର୍ ଦେଲେ ଟିକେ ବେଶୀ ଆଟ୍ରାକ୍ଟ କଲର୍ ଆସିବ। ଏଇଠି 7ରୁ 8 ମିନିଟ୍ ପରେ ଶିରା ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖନ୍ତୁ, ଅଟା ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ସେଥିରେ ଅଧା କପ୍ ମିଲ୍କ ପାଉଡ଼ର ଦେଉଛି। ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ଦେଇପାରିବେ। ଆଉ ଫ୍ଲେଭର୍ ପାଇଁ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଦେଉଛି। ତାପରେ ଏହାକୁ ଭଲ ଭାବେ ମିଶାଇବା। ହାଫ୍ କପ୍ କ୍ଷୀର ଦେଇଛି। ଭଲ ଭାବେ ଚକଟିକି, ଏକା ସାଙ୍ଗେ କ୍ଷୀର ଦେଇଦେବେନି, ଅଳ୍ପ ଅଳ୍ପ ଦେଇକି ଭଲ ଭାବେ ଚକଟି ନେବେ। ଏଠି ଖାଇବା ସୋଡ଼ା ଦେବା ପାଇଁ ଭୁଲି ଯାଇଥିଲି। ଏଠି ଅଧ ଚାମଚ ସୋଡ଼ା ଦେଇକି ଅଳ୍ପ କ୍ଷୀର ଦେଇକି ଏହାକୁ ଭଲ ଭାବେ ଚକଟିବା। ଭଲସେ ଚକଟିକି ଗୋଟେ ସ୍ମୁଥ୍ do ବନେଇବେ। ଏଇଠି ଦେଖିପାରୁଥିବେ, ଅଧା କପ୍ କ୍ଷୀର ଲାଗିଲା। ଏଇ ଡୋକୁ ବେଶୀ ନରମ କରିବେନି କି ବେଶୀ ଟାଣ କରିବେନି। ଏବେ ଆମେ ଆଉ ଟିକେ ହାତରେ ରିଫାଇନ୍ ତେଲ ଲଗାଇକି ଅଟାକୁ ଟିକେ ଚକଟି ନେବା। କଭର୍ କରିକି 10 ମିନିଟ୍ ପାଇଁ ଆକୁ ରଖିଦେବା। 10 ମିନିଟ୍ ପରେ ଭଲ ଭାବେ ସେଟ୍ ହେଇଯାଇଛି। ଆଉ ଥରେ ଭଲସେ ଚକଟି ନେଉଛି। ଯେତେ ଚିକଣ ହେବ ସେତେ ମିଠା କ୍ରାକ୍ ହେବନି ନା ଫାଟିବନି। ଏବେ ଚାଲନ୍ତୁ ଗୋଲାପଜାମୁକୁ ଗଢ଼ିବା। ହାତରେ ଭଲ ଭାବେ ତେଲ ବା ଘିଅ ଗ୍ରୀସ୍ କରିନେବେ। ଆପଣ ଯେଉଁ ସେପ୍ରେ ଚାହୁଁଛନ୍ତି ସେଇ ହିସାବରେ ବନେଇବେ। ମୁଁ ଏଠି ସିଲିଣ୍ଡର ସେପ୍ରେ ବନଉଛି। ଗଢ଼ିଲା ବେଳେ ଚିକଣ କରିକି ଗଢ଼ିବେ, ନହେଲେ କ୍ରାକ୍ ହେବ, ନହେଲେ ଫାଟିଯିବ। ଏଠି ଦେଖନ୍ତୁ, ଆପଣଙ୍କୁ 2ଟା ଗଢ଼ିକି ଦେଖାଉଛି। ସେଇ ସେପ୍ରେ ବାକି ସବୁତିକ ଗଢ଼ି ନେବା। ଏବେ ଚାଲନ୍ତୁ ଫ୍ରାଏ କରିବା। ମୁଁ ଏଠି କଡ଼େଇରେ ରିଫାଇନ୍ ତେଲ ନେଇଛି। ତେଲକୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ଦେଇଛି। ଗୋଟି ଗୋଟି କରିକି ଗୋଲାପଜାମୁକୁ ଦେଇଦେବା। ସବୁ ଗୋଲାପଜାମୁର ବଲ୍ ଗୁରା ଦେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ମୂଳରୁ ଶେଷ ପର୍ଯ୍ୟନ୍ତ ଛାଣିବେ। ଜମାରୁ ହାଇ ଫ୍ଲେମ୍ରେ ଛାଣିବେନି। ଯଦି ହାଇ ଫ୍ଲେମ୍ରେ ଛାଣିବେ, ଗୋଲାପଜାମୁ ଡ୍ରାଏ ବ୍ରାଉନ୍ ହେଇଯିବ, ଭିତରୁ ଜମା ଠିକ୍ ସେ ସିଝିବନି, ଗୋଲାପଜାମୁ ଫୁଲିବନି। ଦେଖିପାରୁଥିବେ ଗୋଲାପଜାମୁ କେତେ ବଢ଼ିଆ ଭାବେ ଫୁଲୁଛି। ସାଇଜରେ ଡବଲ୍ ହେଇଗଲାଣି, କେତେ ବଢ଼ିଆ କଲର୍ ଆସିଲାଣି। ସବୁ ଗୋଲାପଜାମୁକୁ ତେଲରୁ ଛାଣିକି ଗରମ ଶିରାରେ ପକାଇଦେବି। ମନେ ରଖନ୍ତୁ, ଗୋଲାପଜାମୁ ପୁରା ଗରମ ଅଛି, ଶିରା ଗରମ ଥିବା ଦରକାର। ଏଠି ଦେଖିପାରୁଥିବେ, ଗୋଟେ ଗୋଲାପଜାମୁ ବି ଆମର ଫାଟିନି। ବାକି ସବୁ ଗୋଲାପଜାମୁକୁ ସେଇ ସେମ୍ ପ୍ରୋସେସ୍ରେ ଛାଣିବା। ଲୋ ଫ୍ଲେମ୍ରେ ଛାଣିବେ। ରେଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଛାଣି ନେବା। ଦେଖନ୍ତୁ, ବଢ଼ିଆ, କେତେ ବଢ଼ିଆ କଲର୍ ହେଇ ଆସିଲାଣି। ଆକୁ ଏଥର ଶିରା ଦେହରେ ଦେଇଦେବା। ଗୋଲାପଜାମୁକୁ ଦେଇସାରିଲା ପରେ ହାଲକା ହାତରେ ଗୋଳାଇ ଛାଡ଼ିଦେବେ, ଶିରାରେ ଅବଜର୍ଭ କରିବ। ଗୋଟେ ଘଣ୍ଟା ପାଇଁ ଛାଡ଼ି ଦେଉଛି। କେତେ ନରମ ହେଇଛି, କେତେ ସୁନ୍ଦର କଲର୍ ଆସିଛି ଗୋଲାପଜାମୁ। ଦେଖିପାରୁଥିବେ, ମାର୍କେଟରୁ କିଣିକି ଆଣିଲା ପରି ଦେଖାଯାଉଛି। ଖାଇଲା ପରେ ବି ଜାଣିପାରିବେନି ଏଇଟା ଅଟାରେ ତିଆରି ହେଇଛି। ବହୁତ ଟେଷ୍ଟି ଲାଗିଥାଏ। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ଥରେ ଏ ଗୋଲାପଜାମୁକୁ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓରେ କୁହାଯାଇଥିବା ଟିପ୍ସ ସବୁ ଫଲୋ କରନ୍ତୁ, ଆପଣଙ୍କ ଗୋଲାପଜାମୁ ଭଲ ହେବ। ରହୁଛି, ଜୟ ଜଗନ୍ନାଥ।